ନମସ୍କାର, ଏଇଟା ହେଉଛି କୋର୍ ୱାନ୍ ଏଜୁକେସନ୍ ପାଠ +3 ଫାର୍ଷ୍ଟ ସେମିଷ୍ଟର। ଆଜି ଟପିକ୍ ଆମେ ଦେଖିବା ଦର୍ଶନର ଶାଖା ଓ ସେଗୁଡ଼ିକର ଶିକ୍ଷାଗତ ସୂଚନା। ଦେଖନ୍ତୁ ଆଜ୍ଞା, ଶାଖା ମାନେ କ'ଣ? ତାକୁ କହନ୍ତି ବ୍ରାଞ୍ଚେସ୍। ଆପଣ ଜାଣିଛନ୍ତି, ଆପଣ ଯେତେବେଳେ ଗୋଟେ କାମ କରିବେ, କେବେ ହେଲେ ଏକୁଟିଆ କରିପାରିବେନି। ବୁଝୁଛ? ଏକୁଟିଆ କଲେ କିଛି କଥା ନାହିଁ ଯେ କାମଟା ବହୁତ ସ୍ଲୋ ହେବ। ଯଦି ପାଞ୍ଚଟା ଲୋକଙ୍କ ହାତରେ ଆପଣ କାମ କଲେ କାମଟା ସ୍ପିଡ଼ରେ ହେବ ନା, ବୁଝୁଛ? ତାହେଲେ ଆଜ୍ଞା ଦେଖନ୍ତୁ, ଦର୍ଶନ ଆଜ୍ଞା ଯେଉଁ ଶାଖା ଅଛି ନା, ଏଇଠି ଆପଣ ଯେଉଁ ବିଚାର କରୁଛନ୍ତି, ତାହେଲେ ଆପଣ କେଉଁ ବାଟରେ ବିଚାର କରୁଛନ୍ତି, କେଉଁ କେଉଁ ୱେରେ ଆପଣ ବିଚାର କରୁଛନ୍ତି, କେଉଁ କେଉଁ ଢଙ୍ଗରେ ଆପଣ ବିଚାର କରୁଛନ୍ତି? ଆପଣ ଜ୍ଞାନକୁ ନେଇକି ବିଚାର କରୁଛନ୍ତି ନା ଗୋଟେ ମୂଲ୍ୟକୁ ନେଇକି ବିଚାର କରୁଛନ୍ତି ନା ଗୋଟେ ବାସ୍ତବ ଜିନିଷକୁ ନେଇକି ବିଚାର କରୁଛନ୍ତି? ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ନା, ବୁଝୁଛ? ଆପଣ କାହାକୁ ନେଇ ବିଚାର କରୁଛନ୍ତି? ଦେଖନ୍ତୁ ଆଜ୍ଞା, ଦର୍ଶନର ସେମିତି ଆଜ୍ଞା ବିଚାର ଦୃଷ୍ଟିକୋଣ ଅଛି, ବହୁତ ସାରା ବିଚାର ଦୃଷ୍ଟିକୋଣ ଅଛି। ତ ସେଇ ଦୃଷ୍ଟିକୋଣ ତା'ର ଶାଖା ମଧ୍ୟ ଅଛି। ମନେ ରଖିବେ, ତା'ର ଏଠି ତିନିଟା ଶାଖା ଅଛି। ଦର୍ଶନର ଆଜ୍ଞା ତିନୋଟି ପ୍ରମୁଖ ଶାଖା ଅଛି। କ'ଣ କ'ଣ କରୁଛି? ବାସ୍ତବତା ତତ୍ତ୍ୱ, ଆଉ ଗୋଟେ ଜ୍ଞାନ ତତ୍ତ୍ୱ, ଆଉ ଗୋଟେ ମୂଲ୍ୟବୋଧ ତତ୍ତ୍ୱ। କ'ଣ କହିଲି? ବାସ୍ତବତା ତତ୍ତ୍ୱ, ଆଉ ଗୋଟେ ଜ୍ଞାନ ତତ୍ତ୍ୱ, ଆଉ ଗୋଟେ ମୂଲ୍ୟବୋଧ ତତ୍ତ୍ୱ। ହେଲା। ଆଚ୍ଛା, ବାସ୍ତବତା ମାନେ କ'ଣ? କ'ଣ ଏଇଟା ଗୋଟେ ପରମାନେଣ୍ଟ, ଏଇ କାମଟା ଆକ୍ଚୁଆଲି ପୁରା ରିଏଲ୍, ପୁରା ଟ୍ରୁ। ତାମାନେ କ'ଣ? ଯେଉଁ ତତ୍ତ୍ୱରେ ଆଜ୍ଞା ଗୋଟେ କହୁନାହାନ୍ତି ଗୋଟେ ରିଏଲ୍ ଜିନିଷ ଅଛି, ଗୋଟେ କହୁନାହାନ୍ତି ଗୋଟେ ସତ୍ୟତା ଅଛି ଯେଉଁଥିରେ, ଗୋଟେ ଯେଉଁ ତତ୍ତ୍ୱରେ ଖାସ କରି ଗୋଟେ ସତ୍ୟତା ଅଛି, ଗୋଟେ ରିଏଲ୍ ଜିନିଷ ଅଛି, ଆଉ ଗୋଟେ ସମସ୍ତଙ୍କ ପାଖରେ ବିଦ୍ୟମାନ, ଯେଉଁଟା ସର୍ବପରିଚିତ, ଯେଉଁ ତତ୍ତ୍ୱଟା ଖାସ କରି ସମସ୍ତଙ୍କ ପାଖରେ ବିଦ୍ୟମାନ, ଯେଉଁ ବିଚାର ଖାସ କରି ସମସ୍ତଙ୍କ ପାଖରେ ବିଦ୍ୟମାନ, ସର୍ବପରିଚିତ, ତାକୁ କହନ୍ତି ବାସ୍ତବତା ତତ୍ତ୍ୱ। ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ମୁଁ ଜାଣିଛି ଆପଣ ଦେଖିପାରୁନଥିବେ, ସ୍କ୍ରିନ୍ ଦେଖିପାରୁନଥିବେ, କାହିଁକିନା ଏଇ ଯେଉଁ PDF ଯେ ମୋତେ ଦେଇଛନ୍ତି ସେ ଭଲସେ ଉଠେଇନାହାନ୍ତି ଫଟୋ। ତେଣୁକରି ଆପଣ ଯଦି PDF ମୋତେ ଦେବେ, ମୁଁ ମଧ୍ୟ ଭଲସେ କ୍ଲାସ୍ କରିପାରିବି, ଆପଣଙ୍କୁ ମଧ୍ୟ ଭଲସେ ବୁଝିବା ପାଇଁ ଚେଷ୍ଟା କରିବି। ହେଲା, ତ ମୋତେ ଟିକେ ଟେଲିଗ୍ରାମରେ PDFଟା ଦିଅନ୍ତୁ। ଦେଖନ୍ତୁ, ଆଚ୍ଛା, ବାସ୍ତବ ତତ୍ତ୍ୱ ମାନେ କ'ଣ? ବାସ୍ତବତା ତତ୍ତ୍ୱ ଆଜ୍ଞା ମନେ ରଖିବେ, ଦର୍ଶନର ଏକ ମୁଖ୍ୟ ଶାଖା, ଯାହାକି ବାସ୍ତବତା ତତ୍ତ୍ୱ ମାନେ ବାସ୍ତବତାର ତତ୍ତ୍ୱ ସହ ପୁରା ସମ୍ପୃକ୍ତ ଅଟେ। ମାନେ ଦେଖନ୍ତୁ ଆଜ୍ଞା, ପୁରା ରିଏଲ୍ ଜିନିଷ ମୁଁ ଯଦି ଆପଣଙ୍କୁ କହିଲି, ଏହା ମୁଖ୍ୟତଃ କେଉଁ କେଉଁ ଉପରେ କୋଶ୍ଚିନ୍ କରେ କହିଲେ? ଯଦି ଆପଣଙ୍କୁ ଗୋଟେ ପଚାରିବେ ଆତ୍ମା କ'ଣ, ଆପଣ କ'ଣ କହିବେ? ସଜୀବ କ'ଣ, ଆପଣ କ'ଣ କହିବେ? କି ନହେଲେ ପଚାରିଲା ଶରୀର ଆତ୍ମା ମଧ୍ୟରେ କି ସମ୍ପର୍କ ଅଛି, ଆପଣ କ'ଣ କହିବେ? ଓବିୟସଲି ଆଜ୍ଞା ସବୁ ରିଅଲ୍ ନା। ଆରେ ଆତ୍ମା ଏଠି ଆମେ ଜାଣିଛେ, ଆମେ ଯେହେତୁ ଯେତେ ବି ସବୁ ଲୋକ ଅଛନ୍ତି, ଏଇଟା ସମସ୍ତ ପାଖରେ ବିଦ୍ୟମାନ। ଅବଶ୍ୟ ଆମେ ତାକୁ ଦେଖିନେ କିଛି କଥା ନାହିଁ, କିନ୍ତୁ ଏଠି ସମସ୍ତଙ୍କ ପାଖରେ ଆତ୍ମା ବିଦ୍ୟମାନ, ଆପଣ ଜାଣିଛନ୍ତି। ଏଇଟା ମଧ୍ୟ ପୁରାଣରେ ଲେଖା ଅଛି, ସମସ୍ତ ପାଖରେ ଆତ୍ମା ଅଛି। ତାହେଲେ ବାସ୍ତବ ତତ୍ତ୍ୱ ମାନେ ଯେଉଁଟା ଖାସ କରି ସମସ୍ତଙ୍କ ପାଖରେ ବିଦ୍ୟମାନ, ସେ ତାପରେ ଏଠି କ'ଣ କରୁଛି? ଏକ୍ସପେରିମେଣ୍ଟ କରୁଛି, ତନାଘନା କରୁଛି, ଗୋଟେ ସଠିକ୍ ବିଚାର ଆଣିବା ପାଇଁ ସେ ଚେଷ୍ଟା କରୁଛି, ବୁଝିଲେ? ତାହେଲେ ସଜୀବ ସେମିତି ଆମେ ଏଠି ସମସ୍ତେ ସଜୀବ, ଆମର ଏଠି ଶରୀର ଅଛି, ଶରୀର ଅଛି ମାନେ ଆତ୍ମା ମଧ୍ୟ ଅଛି। ଆକ୍ଚୁଆଲି ଶରୀର ଆତ୍ମା ଭିତରେ କ'ଣ ସମ୍ପର୍କ ଅଛି? ହଁ, ତ ଏଇଭଳି କେତେକ ଜଟିଳ ପ୍ରଶ୍ନ ତଥା ପ୍ରଶ୍ନୋତ୍ତର ସହିତ ଇଏ ସମ୍ପୃକ୍ତ। କିଏ ନା ବାସ୍ତବତା ତତ୍ତ୍ୱ, ମନେ ରଖନ୍ତୁ। ଏପରିକି ମଧ୍ୟ ଆପଣ ମୋତେ କହିପାରିବେ, ଆମେ ବାସ କରୁଥିବା ବିଶ୍ୱର ପ୍ରକୃତି କ'ଣ, ସେମିତି ଚରମ ସାର୍ଥକତା କ'ଣ, ଯାହା ବି କିଛି ଅଛି, ତ ସବୁକିଛି ଆଜ୍ଞା ଦେଖନ୍ତୁ, ଯେଉଁଟା ଖାସ କରି ବାସ୍ତବ ଜିନିଷ ସହ ଜଡ଼ିତ, ଯେଉଁଟା ଖାସ କରି ବାସ୍ତବ ଜିନିଷ ସହ ଜଡ଼ିତ, ଯେଉଁଟା ଖାସ କରି ପରମାନେଣ୍ଟ, ଯେଉଁଟା ଖାସ କରି ସମସ୍ତଙ୍କ ସହ ଜଡ଼ିତ, ତ ତାକୁ ଯିଏ ଏଠି ଅଧ୍ୟୟନ କରୁଛି, ତାର ବିଚାର ମାନେ ବିଚାର ଆଧାରରେ ଯିଏ ଖାସ କରି ଗଢ଼ି ହେଇକି ଅଛି, ତାକୁ କହନ୍ତି ବାସ୍ତବତା ତତ୍ତ୍ୱ। ହେଲା, ତ ହେଲା କଥା। ଏଠି ଦେଖ ଲେଖା ହେଇଛି, ବାସ୍ତବତା ତତ୍ତ୍ୱ ସର୍ବଦା ସମଗ୍ର ବିଶ୍ୱ ସମ୍ପର୍କରେ ଆଲୋଚନା ଓ ଅନୁସନ୍ଧାନ କରିବା ଦିଗରେ ସାହାଯ୍ୟ କରିଥାଏ। ଏହା ପୃଥିବୀର ବାସ୍ତବ ସ୍ଥିତି ଓ ଏହାର ଉତ୍ପତ୍ତି ଓ ଏହାର ସତ୍ୟତା ଉପରେ ଅନ୍ୱେଷଣ କରେ। ତାହେଲେ ଆଜ୍ଞା ପୃଥିବୀରେ ଆଜ୍ଞା ଆପଣ ଦେଖନ୍ତୁ, ଯେକୌଣସି ଜିନିଷ ଦେଖୁଛନ୍ତି, ଆଉ ଏଇଟା ସତ୍ୟ ନା ମିଥ୍ୟା, ତାର ସ୍ଥିତି କ'ଣ ରହିଛି, ତାର ଉତ୍ପତ୍ତି କେମିତି ହେଲା କ'ଣ ନାହିଁ, ତ ସବୁକିଛି ସେ ଉପରେ କ'ଣ କରେ? ସେ ବିଚାର କରେ। ସବୁକିଛି ସେ କ'ଣ କରେ? ତନାଘନା କରେ, ସେଠି ଅନୁସନ୍ଧାନ କରେ, ସେ ତଦନ୍ତ କରେ, ବୁଝିଲେ? ତାପରେ ଦେଖନ୍ତୁ, ସାଧାରଣତଃ ଆଧ୍ୟାତ୍ମିକ ଜଗତରେ ବିଶ୍ୱାସ କରୁଥିବା ମଣିଷବାଦ ବା ସରି ମଣିଷମାନେ ଯେଉଁ ବିଶ୍ୱାସ କରୁଛନ୍ତି, ଆପଣ ଜାଣିଛନ୍ତି ଈଶ୍ୱର ହିଁ ସତ୍ୟ, ତାପରେ ଈଶ୍ୱର ହିଁ ସମଗ୍ର ମାନେ ବିଶ୍ୱର ସୃଷ୍ଟି, ଏଇଟା ମଣିଷମାନେ ବିଶ୍ୱାସ କରୁଛନ୍ତି ନା। ସେମିତି ମାନବ ଈଶ୍ୱରଙ୍କ ଶ୍ରେଷ୍ଠ ସୃଷ୍ଟି ଅଟେ। ହଁ, ତାପରେ ସେମିତି ସତ୍ୟ ଶିବ ସୁନ୍ଦରର ଉପଲବ୍ଧି ଜୀବନର ଚରମ ଲକ୍ଷ୍ୟ, ଯାହା ବି କିଛି ଅଛି। ତ ଏଇସବୁ ଉପରେ କିଏ ଖାସ କରି ଅନୁସନ୍ଧାନ କରୁଛି କହିଲେ? ଏଇସବୁ ଉପରେ ଖାସ କରି କିଏ ଅନୁସନ୍ଧାନ କରୁଛି? ଏଠି କିଏ ତତ୍ତ୍ୱ ଦେଉଛି? ହଁ।
ଏଇ ବାସ୍ତବତା ତତ୍ତ୍ୱ ହିଁ କ'ଣ କରୁଛି? ଗୋଟେ ଅନୁସନ୍ଧାନ କରିକି ଗୋଟେ ବିଚାର କରୁଛି, ବିଚାର, ବୁଝିଲେ ତ? ଏମିତି ହେଲା କଥା। ତାପରେ କଥା ଦେଖନ୍ତୁ, ଆଦର୍ଶ ଜୀବନଯାପନ। ସେମିତି ଆଦର୍ଶ ଚିନ୍ତନ ହିଁ ଆଧ୍ୟାତ୍ମିକବାଦର ଅନ୍ୟ ଏକ ଆଭିମୁଖ୍ୟ ବୋଲି କହିଲେ କିଛି ଭୁଲ ହେବ ନାହିଁ। ଏହା ସମସ୍ତ ଦାର୍ଶନିକ ଭାବଧାରାକୁ ଆଧାର କରି ଶିକ୍ଷାର ଲକ୍ଷ୍ୟ, ପାଠ୍ୟକ୍ରମର ବିଷୟ, ପାଠ୍ୟ ପ୍ରସଙ୍ଗ ଅନୁଯାୟୀ ଶିକ୍ଷାଦାନ ପଦ୍ଧତି, ସେମିତି ଶିକ୍ଷକଙ୍କର ବ୍ୟକ୍ତିତ୍ୱ, ତାପରେ ସମାଜରେ ଶିକ୍ଷକଙ୍କର ସ୍ଥାନ ଓ ଶୃଙ୍ଖଳା, ଆଦିକୁ ସ୍ଥିରୀକୃତ କରିବାରେ ସାହାଯ୍ୟ କରିଥାଏ। ଦେଖନ୍ତୁ ଆଜ୍ଞା, ଏଠି ବାସ୍ତବତା ତତ୍ତ୍ୱ ଆପଣ ନିଜେ ବୁଝିପାରୁଛନ୍ତି, ସେ ଆପଣଙ୍କୁ ଏଠି ବହୁତ ହେଲ୍ପ କରିବ। ଯେହେତୁ ସେଠି ଗୋଟେ ରିଏଲ୍ ଜିନିଷକୁ ସେ କ'ଣ କରୁଛି, ଗୋଟେ ତତ୍ତ୍ୱ ଆଧାରରେ, ଗୋଟେ ବିଚାର ଶକ୍ତି ଆଧାରରେ ସେଠି ପ୍ରଦାନ କରୁଛି, ଗୋଟେ ଥିଓରିଟିକାଲ ସେ ଏଠି ଶୋ କରୁଛି। ତାହେଲେ ଆପଣ ଜାଣିପାରିବେ ଏଠି ଖାସ କରି ଶିକ୍ଷାର ଲକ୍ଷ୍ୟ ଆକ୍ଚୁଆଲି ବାସ୍ତବ ଲକ୍ଷ୍ୟ କ'ଣ, ପାଠ୍ୟକ୍ରମର ଏଠି ଯେଉଁ ବିଷୟ ଅଛି ତାର ମଧ୍ୟ ବାସ୍ତବ ଲକ୍ଷ୍ୟ କ'ଣ କିମ୍ବା ବାସ୍ତବ ଉଦ୍ଦେଶ୍ୟ କ'ଣ, ସେମିତି ଶିକ୍ଷାଦାନ ପଦ୍ଧତିରେ ଆକ୍ଚୁଆଲି ବାସ୍ତବ ପରିକଳ୍ପନା କ'ଣ, ଆପଣ ସବୁ ଜାଣିପାରିବେ। ଏଇ ବାସ୍ତବତା ତତ୍ତ୍ୱ ମାଧ୍ୟମରେ ଆପଣମାନେ ସବୁ ଜାଣିପାରିବେ, ଆଇଡେଣ୍ଟିଫାଏ କରିପାରିବେ। ହେଲା ତ? ଏମିତି ହେଲା କଥା। ଗୋଟେ ବାସ୍ତବ ଜିନିଷକୁ ଆପଣ ଯଦି ତତ୍ତ୍ୱ ମାଧ୍ୟମରେ ଗୋଟେ ବିଚାର କରୁଛନ୍ତି, ତାକୁ କୁହନ୍ତି ବାସ୍ତବ ତତ୍ତ୍ୱ। ତାପରେ ଆସିବ ଜ୍ଞାନ ତତ୍ତ୍ୱ, ତାକୁ କହନ୍ତି ଏପିଷ୍ଟେମୋଲୋଜି, ଜ୍ଞାନ ତତ୍ତ୍ୱ। ଆଜ୍ଞା ଦେଖନ୍ତୁ, ଜ୍ଞାନ ତତ୍ତ୍ୱକୁ ଇଂରାଜୀରେ ଖାସ କରି ଏପିଷ୍ଟେମୋଲୋଜି କୁହାଯାଏ, ଯାହାକି ଗ୍ରୀକ୍ ଶବ୍ଦ ଏପିଷ୍ଟେମରୁ ଆସିଛି। ମନେ ରଖିବେ, ଏପିଷ୍ଟେମରୁ ଆସିଛି। ଏପିଷ୍ଟେମୋଲୋଜି କେଉଁଥିରୁ ଆସିଛି? ଗ୍ରୀକ୍ ଶବ୍ଦ ଏପିଷ୍ଟେମରୁ ଆସିଛି। ଆଚ୍ଛା, ଏପିଷ୍ଟେମ ମାନେ କ'ଣ? ଏପିଷ୍ଟେମ ଅର୍ଥ ହେଉଛି ଜାଣିବା ବା ଜ୍ଞାନ, ଯାହା କହିଲେ ଚଳିବ, ଜାଣିବା ବା ଜ୍ଞାନ। ହଁ, ତ ଜ୍ଞାନତତ୍ତ୍ୱ ଦର୍ଶନର ଅନ୍ୟତମ ଶାଖା, ଯାହାକି ଜ୍ଞାନର ତତ୍ତ୍ୱ ସମ୍ବନ୍ଧରେ ଅନ୍ୱେଷଣ କରେ। ଏହା ଜ୍ଞାନର ଉତ୍ପତ୍ତି, ପ୍ରକୃତି, ପଦ୍ଧତି, ସତ୍ୟତା ଓ ସୀମା ସମ୍ପର୍କରେ ଅଧ୍ୟୟନ କରିଥାଏ। ବହୁତ ବଢ଼ିଆ କଥା ଲେଖା ହେଇଛି, ବହୁତ ବଢ଼ିଆ କଥା ଲେଖା ହେଇଛି, ବୁଝିଲେ? ତାହେଲେ ଆଜ୍ଞା, ଜ୍ଞାନ ବାବଦରେ ଆପଣ ଯାହା ବି କିଛି ବିଚାର କରୁଛନ୍ତି, ଜ୍ଞାନ ବାବଦରେ ଆପଣ ଯାହା ବି କିଛି ବିଚାର କରୁଛନ୍ତି, ଯଦି ଆପଣ ଗୋଟେ ତତ୍ତ୍ୱ ମାଧ୍ୟମରେ ତାକୁ ପରିପ୍ରକାଶ କଲେ କିମ୍ବା ଯଦି ତାକୁ ଦାର୍ଶନିକମାନେ ଗୋଟେ ତତ୍ତ୍ୱ ମାଧ୍ୟମରେ ପରିପ୍ରକାଶ କଲେ ତତ୍ତ୍ୱ ମାଧ୍ୟମରେ, ତାହେଲେ ତାକୁ କୁହାଯିବ ଜ୍ଞାନ ତତ୍ତ୍ୱ। ଯେମିତି ଆମେ ୟା ପୂର୍ବରୁ ଦେଖିଲେ କ'ଣ ନା ବାସ୍ତବତା ତତ୍ତ୍ୱ ଦେଖିଲେ। ଯେଉଁମାନେ ଖାସ କରି ଦାର୍ଶନିକ ଅଛନ୍ତି, ସେମାନେ ଯଦି ଏଠି ଗୋଟେ ବାସ୍ତବ ଜିନିଷକୁ ଅଧ୍ୟୟନ କରି, ଗୋଟେ ବାସ୍ତବ ବିଚାର ଶକ୍ତି ଆଧାରରେ ଗୋଟେ ତତ୍ତ୍ୱ ପ୍ରଦାନ କରୁଛନ୍ତି, ତାକୁ କୁହନ୍ତି ବାସ୍ତବତା ତତ୍ତ୍ୱ। ଏ ଶୁଣ, ଠିକ୍ ସେମିତି ଜ୍ଞାନ ତତ୍ତ୍ୱ ଆଜ୍ଞା ଦେଖନ୍ତୁ, ଯେଉଁମାନେ ଖାସ କରି ଦାର୍ଶନିକ ଅଛନ୍ତି, ସେମାନେ ଏଠି ଜ୍ଞାନର ଅନ୍ୱେଷଣ କରିକି ଆକ୍ଚୁଆଲି ଜଣେ କାହିଁକି ଜ୍ଞାନ ଆହରଣ କରିବ, କ'ଣ ପାଇଁ କରିବ, ଜ୍ଞାନର ମାନେ କ'ଣ, ଜ୍ଞାନ ଆହରଣ କଲେ ଆକ୍ଚୁଆଲି କ'ଣ ଫାଇଦା କ'ଣ ନାହିଁ, ଯଦି ସେମାନେ ଗୋଟେ ସଠିକ୍ ଚିନ୍ତନ ମାଧ୍ୟମରେ ଗୋଟେ ତତ୍ତ୍ୱ ପ୍ରଦାନ କଲେ ଜ୍ଞାନ ଉପରେ, ତାହେଲେ ତାକୁ କ'ଣ କୁହାଯିବ? ତାକୁ କୁହନ୍ତି ଜ୍ଞାନ ତତ୍ତ୍ୱ। ହେଲା? ଆରେ ବୁଝିଲେ ଟି? ହଁ, ବାସ୍। ଆଚ୍ଛା, ଜ୍ଞାନ ତତ୍ତ୍ୱ କ'ଣ କରୁଛି, କ'ଣ ସନ୍ଧାନ ମାନେ ଅନୁସନ୍ଧାନ କରୁଛି କହିଲେ? କେଉଁ ଜ୍ଞାନ ସତ୍ୟ, ସେମିତି ଜ୍ଞାନର ମୂଳ ଉତ୍ସ କେଉଁଠି, ଜ୍ଞାନ କିପରି ପ୍ରାପ୍ତି ହେବ, ବୁଝିଲେ? ସେମିତି କେତେ ଦୂର ଜ୍ଞାନ ପ୍ରାପ୍ତି ସମ୍ଭବ ହେବ, ଏଇସବୁ ଉପରେ ସେ ଖାସ କରି ଅଧ୍ୟୟନ କରୁଛି। ବହୁତ ସାରା ଜଟିଳ ପ୍ରଶ୍ନ ଅଛି, ତାର ସେ ସମାଧାନ କରିବା ପାଇଁ ଚେଷ୍ଟା କରୁଛି। କିଏ ନା ଜ୍ଞାନ ତତ୍ତ୍ୱ। କ୍ଲିଅର? ବୁଝା ପଡ଼ିଲା? ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଛି, ଏକଥା ସତ୍ୟ ଯେ ଜ୍ଞାନ କେତେକାଂଶରେ ମନୁଷ୍ୟ ବା ମଣିଷ ବିଚାର ବୁଦ୍ଧି ଓ ତାର୍କିକ ଶକ୍ତି ଦ୍ୱାରା ପ୍ରାପ୍ତ ହୋଇଥାଏ। ଆଉ କେତେବେଳେ ଜ୍ଞାନ ଇନ୍ଦ୍ରିୟାନୁଭୂତି ତଥା ପ୍ରମାଣ ଦ୍ୱାରା ମଧ୍ୟ ପ୍ରାପ୍ତ ହୋଇଥାଏ। କେତେକ କ୍ଷେତ୍ରରେ ଜ୍ଞାନ ଅନ୍ତର୍ଦୃଷ୍ଟି ତଥା ପ୍ରେରଣା ଦ୍ୱାରା ଏଠି ସମ୍ଭବ ହୋଇଥାଏ। ଏତଦ୍ ବ୍ୟତୀତ କେତେକ କ୍ଷେତ୍ରରେ ମନୁଷ୍ୟ ପୂର୍ବସୂରୀଙ୍କ ପ୍ରଦତ୍ତ ଜ୍ଞାନ ଏବଂ କ୍ଷମତା ତଥା ପ୍ରଭୁତ୍ୱ ବଳରେ ପ୍ରଦତ୍ତ ଜ୍ଞାନକୁ ମଧ୍ୟ ଜ୍ଞାନ ଲାଭ କରିଥାଏ। ଅର୍ଥାତ୍ ଆପଣ ଏଠି ଆଜ୍ଞା ବିଭିନ୍ନ ତଥ୍ୟରୁ ବା ବିଭିନ୍ନ ପ୍ରକାରରେ ବା ବିଭିନ୍ନ ମାଧ୍ୟମରେ ଆପଣ ଏଠି କ'ଣ କରୁଛନ୍ତି? ଜ୍ଞାନ ଲାଭ କରୁଛନ୍ତି। ତାକୁ ଯେତେବେଳେ ଏଠି ଗୋଟେ ତତ୍ତ୍ୱ ଆଧାରରେ, ଗୋଟେ ସଠିକ୍ ଚିନ୍ତନ ଆଧାରରେ ଗୋଟେ ପ୍ରକାଶ କରାଗଲା, ତାହେଲେ ତାକୁ କ'ଣ କୁହାଯିବ? ଜ୍ଞାନ ତତ୍ତ୍ୱ କୁହାଯିବ ନା? ହଁ, ଏ ଶୁଣ, ବାସ୍। ତ ଏମିତି ଥିଲା କଥା। ଆଉ ତାପରେ ଆଜ୍ଞା ଆସିଲା ମୂଲ୍ୟବୋଧ ତତ୍ତ୍ୱ। ମୂଲ୍ୟବୋଧ ତତ୍ତ୍ୱ ତା ମାନେ କ'ଣ? ଦେଖନ୍ତୁ, ଭଲସେ ବୁଝନ୍ତୁ। ୟା ପୂର୍ବରୁ କ'ଣ କହିଲି? ଜ୍ଞାନ ତତ୍ତ୍ୱ କହିଲି। ତା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କ'ଣ କହିଲି? ହଁ, ବାସ୍ତବତା ତତ୍ତ୍ୱ କହିଲି। ଆଚ୍ଛା, ମୂଲ୍ୟ ମାନେ କ'ଣ କହିଲେ? କଥା ନାହିଁ, ଏଇ ଲୋକଟା କିଛି ଭାଲ୍ୟୁ ନାହିଁ, ଇଏ ଏତେ କଥା ଏଠି କହୁଛି, ତାର କିଛି ଗୋଟେ ମାନେ ବୁଝା ହିଁ ପଡ଼ୁନି, କିଛି ଭାଲ୍ୟୁ ନାହିଁ। ଆପଣ ଦେଖିଥିବେ ଗୋଟେ ଗୋଟେ ଲୋକ ଅଛନ୍ତି, ମାନେ ବାୟା ପାଗଳ ଭଳିଆ କଥା କହିଥାନ୍ତି, ବାୟା ପାଗଳ ଭଳିଆ, ତାଙ୍କ କଥା ଆଜ୍ଞା କିଛି ଭାଲ୍ୟୁ ନଥାଏ, ବୁଝିଲେ? ତାହେଲେ ଆଜ୍ଞା ଦେଖନ୍ତୁ, ଏଇଠି ଖାସ କରି ଆପଣ ଯେଉଁ ଜିନିଷକୁ ଭାବୁଛନ୍ତି ନା ଏଇ ଜିନିଷ ଆକ୍ଚୁଆଲି ଠିକ୍, ଏଇ ଜିନିଷ ମୋ ପାଇଁ ଠିକ୍ କିମ୍ବା ଏଇ ଜିନିଷ ତା ପାଇଁ ଠିକ୍, ଏଇ ଜିନିଷ କଲେ କିଛି ମୂଲ୍ୟ ଅଛି, ତ ଯେତେବେଳେ ଆପଣ ସେଇ ଆଧାରରେ ଖାସ କରି କିଛି ତତ୍ତ୍ୱ ଲେଖାଲେଖି କରିବେ କିମ୍ବା ବିଚାର କରିବେ, ତାହେଲେ ତାକୁ କୁହାଯିବ ମୂଲ୍ୟବୋଧ ତତ୍ତ୍ୱ। ଦେଖନ୍ତୁ, ଲେଖା ହେଇଛି, ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ମୂଲ୍ୟବୋଧ ତତ୍ତ୍ୱକୁ ଆଜ୍ଞା ଇଂଲିଶରେ କ'ଣ କହନ୍ତି କହିଲେ? ତାକୁ ଇଂଲିଶରେ କହନ୍ତି ଆକ୍ସିଓଲୋଜି।
ଆକ୍ସିଓଲୋଜି ଏଇଟା ମଧ୍ୟ ଗୋଟେ ଗ୍ରୀକ୍ ଶବ୍ଦ ଆକ୍ସିସ୍ରୁ ଆସିଛି। ଆକ୍ସିସ୍ରୁ ମନେ ରଖିବେ, ଏ ଯେଉଁ ଆକ୍ସିଓଲୋଜି ନା, ଏଇଟା ଗ୍ରୀକ୍ ଶବ୍ଦ ଆକ୍ସିସ୍ରୁ ଆସିଛି। ଆଚ୍ଛା, ଆକ୍ସିସ୍ ମାନେ କ'ଣ ଆପଣ ଭାବୁଛନ୍ତି? ମନେ ରଖିବେ ଆଜ୍ଞା, ଆକ୍ସିସ୍ ମାନେ ହେଉଛି ମୂଲ୍ୟବୋଧ ବା ମୂଲ୍ୟ, ମୂଲ୍ୟବୋଧ ବା ମୂଲ୍ୟ। ହଁ, ଏହା ମୁଖ୍ୟତଃ ମୂଲ୍ୟବୋଧର ସାଧାରଣ ତତ୍ତ୍ୱ ଏବଂ ମୂଲ୍ୟବୋଧର ପ୍ରକୃତି ତଥା ପ୍ରକାରଭେଦ ସହ ସମ୍ପୃକ୍ତ ଅଟେ। ଏହା ମୂଲ୍ୟବୋଧ କ'ଣ, ଆମେ କେଉଁ ମୂଲ୍ୟବୋଧ ଚାହୁଁ, ଭଲ କ'ଣ, କ'ଣ ସୁନ୍ଦର, କେତେ ଭଲ, କେତେ ସୁନ୍ଦର, ଏହା କ'ଣ ଆନନ୍ଦ ନା ତୃପ୍ତି ନା ଜ୍ଞାନ ନା ନୈତିକତା ଗୁଣ ନା ମୁକ୍ତି, ତ ଇତ୍ୟାଦି ପ୍ରଶ୍ନ ତଥା ପ୍ରଶ୍ନୋତ୍ତର ସହ ସମ୍ପୃକ୍ତ ଅଟେ। ଦେଖନ୍ତୁ ଆଜ୍ଞା, କେତେ ବଢ଼ିଆ କଥା ଲେଖା ହେଇଛି, କେତେ ବଢ଼ିଆ କଥା ଲେଖା ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ମଧ୍ୟ କହିଲି ସାଙ୍ଗେ ସାଙ୍ଗେ, ଯେଉଁମାନେ ଆଜ୍ଞା ଦାର୍ଶନିକ ଅଛନ୍ତି, ତ ସେମାନେ ଏଠି କ'ଣ କରିଥାନ୍ତି, ଗୋଟେ ଜିନିଷକୁ ପୁରା ପରଖା ପରଖି କରିକି ଆକ୍ଚୁଆଲି ତା'ର ମୂଲ୍ୟ କ'ଣ ରହିଛି, ଏ କାମ କଲେ ଆମର କ'ଣ ମୂଲ୍ୟ ହେବ, ହଁ, କେଉଁଟା ଭଲ କେଉଁଟା ଖରାପ, ସବୁ କିଛି ସେମାନେ ତନାଘନା କରିକି କ'ଣ କରିଥାନ୍ତି କହିଲେ, ଗୋଟେ ତତ୍ତ୍ୱ ମାଧ୍ୟମରେ ବା ତତ୍ତ୍ୱ ଆଧାରରେ ସେମାନେ ପ୍ରଦାନ କରିଥାନ୍ତି ବା ରିପ୍ରେଜେଣ୍ଟ କରିଥାନ୍ତି। ଯେତେବେଳେ ଆପଣ ସେମିତି ଜାଣୁଛନ୍ତି ଯେ ଏ ଯେଉଁ ଦାର୍ଶନିକମାନେ ଖାସ କରି କିଛି ତତ୍ତ୍ୱ ଆଧାରରେ କିଛି ଗୋଟେ ଜିନିଷର ମୂଲ୍ୟକୁ ଏଠି କ'ଣ କରୁଛନ୍ତି, ବ୍ୟାପ୍ତ କରୁଛନ୍ତି ବା ମୂଲ୍ୟକୁ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ତାକୁ କୁହାଯିବ ମୂଲ୍ୟବୋଧ ତତ୍ତ୍ୱ। ଏସନ ଆଉ ୟା ମାଧ୍ୟମରେ ଆପଣ ଏଠି କ'ଣ ଜାଣିପାରିବେ, କେଉଁଟା ଭଲ, କେଉଁଟା ସୁନ୍ଦର, କେଉଁଟା ଅସୁନ୍ଦର, କେତେ ସୁନ୍ଦର, ପୁଣି ମୂଲ୍ୟବୋଧ କ'ଣ, ଆମେ କେଉଁ ମୂଲ୍ୟବୋଧ ଚାହୁଁ, କ'ଣ ଆନନ୍ଦ, କ'ଣ ତୃପ୍ତି, ତ ସବୁକିଛି ଆପଣମାନେ ଏଇ ଯେଉଁ ତତ୍ତ୍ୱ ମାଧ୍ୟମରେ ଜାଣିପାରିବେ। ଓକେ, କ୍ଲିଅର୍? ତାପରେ ଦେଖନ୍ତୁ, ଏହି ପରିପ୍ରେକ୍ଷୀରେ ବିଚାର ବୁଦ୍ଧି ଅନୁସରଣ ହେଉ ବା ଆତ୍ମ ଆଗ୍ରହ ହେଉ ବା ସାଧାରଣ ଭଲର ଉନ୍ନୟନ ହେଉ, ଯାହା ଗ୍ରହଣୀୟ ତାହା ମୂଲ୍ୟବାନ ବୋଲି ଧରି ନିଆଯାଇଥାଏ। ଦେଖନ୍ତୁ ଆଜ୍ଞା, ବୁଝନ୍ତୁ, ଏଇ ଯେଉଁ କଥା ଲେଖା ହେଇଛି ଆଜ୍ଞା, ଆପଣଙ୍କର ଏଠି ଯାହା ହେଉଛି କିଛି କଥା ନାହିଁ, ଯାହା ହେଉଛି ଆପଣ ଯେମିତି ବିଚାର କରୁଛନ୍ତି କରନ୍ତୁ, ଯେମିତି ଆପଣ ଆଗ୍ରହ ରଖୁଛନ୍ତି ରଖନ୍ତୁ, କିଛି କଥା ନାହିଁ। କିନ୍ତୁ ଏଇଟା ଆଜ୍ଞା ଯାହା ଗ୍ରହଣୀୟ, ସେ କହୁଛି କି ଯାହା ଏଇଠି ଗ୍ରହଣୀୟ, ଯାହାକୁ ସମସ୍ତେ ଏଠି ଗ୍ରହଣ କରିବେ, ଆପଣ ଗ୍ରହଣ କରିବେ, ମୁଁ ଗ୍ରହଣ କରିବି, ଆପଣଙ୍କ ଭଳିଆ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଗ୍ରହଣ କରିବେ। ଯଦି ଏଠି ଗ୍ରହଣ କରୁଛନ୍ତି ତାହେଲେ ଏଇଟା ହେଉଛି ମୂଲ୍ୟବାନ, ତାହେଲେ ଏଠି ମୂଲ୍ୟ ରହିଛି। ଓକେ, ଆଉ ତା ଆଧାରରେ ଯେଉଁ ତତ୍ତ୍ୱ ଖାସ କରି ଏଠି ଲେଖାଯିବ ବା ଯେଉଁ ବିଚାରବନ୍ତମାନେ ଅଛନ୍ତି ବା ଯେଉଁ ଜ୍ଞାନୀଗୁଣୀ ଲୋକ ଅଛନ୍ତି ବା ଯେଉଁ ଆଦର୍ଶବାଦୀମାନେ ଅଛନ୍ତି, ସେମାନେ ଖାସ କରି ଯେଉଁ ତତ୍ତ୍ୱ ଦେବେ ସେ ମୂଲ୍ୟ ଆଧାରରେ ତାକୁ କହନ୍ତି ମୂଲ୍ୟବୋଧ ତତ୍ତ୍ୱ। ହେଲା, ବୁଝା ପଡ଼ିଲା? ତ ଟୋଟାଲ୍ ଉପରେ ଆଜି ମୁଁ ଆପଣଙ୍କୁ କ'ଣ କହିଲି? ଆଜି ମୁଁ ଆପଣଙ୍କୁ କହିଲି ଦର୍ଶନର ଶାଖା କହିଦେଲି, ହେଲା। ତ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ବହୁତ ସାରା ମଧ୍ୟ ଭିଡ଼ିଓ ଆଣିବି, ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।